ଆଜ୍ଞା ମାନେ ଜୁହାର, ମୁଇଁ ରମେଶ କହୁଛେ। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନନ୍ଦ ବାବୁ ରମେଶକୁ ସ୍ୱାଗତ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଏନର୍ଜେଟିକ୍ ଦେଇଥାଏ। ତେଣୁ ବେଶୀ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କର୍ମା। ଆଜ୍ଞାମାନେ ଜାଣିପାରିଥିବେ ଯେ କାଲିଆ ଯୋଜନାରେ ବହୁତ ଚାଷୀ ଭାଇମାନଙ୍କର ଅନଲାଇନ୍ ଗ୍ରିଭାନ୍ସ ଦେବାର ବାକି ରହିଯାଇଛେ ଆଉ ସେମାନେ ଦେଇ ନି ପାରବାର୍। କାଏଁ ବେଲେ କାଲିଆ ପୋର୍ଟାଲଟା ବନ୍ଦ ଥିଲା ଆଉ ସେଥିର୍ଲାଗି ସେମାନେ କାଲିଆ ପୋର୍ଟାଲରେ ଦେଇପାରୁନଥିଲେ। କାଏଁ ବେଲେ ଏବେ ଏବେ ରିଓପନ୍ ହେଇଛେ କାଲିଆ ପୋର୍ଟାଲଟା, ଆଉ ଆପଣମାନେ କେନ୍ସି ନୂଆ ଆପ୍ଲିକେସନ୍ ହଉ ଅବା ଅନଲାଇନ୍ ଗ୍ରିଭାନ୍ସ ହଉ ଦେବାର୍ ଲାଗି ଚେଷ୍ଟା କରୁନ୍। ଆଉ ଇଟା ବହୁତ ଜଲ୍ଦି ବନ୍ଦ ବି ହେଇଯାଇପାରେ, ସେଥିର୍ଲାଗି ଆପଣମାନେ ଚେଷ୍ଟା କରୁନ୍। ଯେହେତୁ ଆଇନୁ ମୁଇଁ ଦେଖିଛେଁ ଅନଲାଇନ୍ରେ ଯେ ମାନେ କାମ ଚାଲିଛେ, ହଉଛେ, ମାନେ ଆପ୍ଲିକେସନ୍ କରି ହଉଛେ, ହେଲେ ଆପଣମାନେ ବି ସେଟାକେ କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ଆପଣଙ୍କର ଯଦି କେନ୍ସି ବି ଗ୍ରିଭାନ୍ସ ରହିଯାଇଛେ, ତାହେଲେ ସେ ଗ୍ରିଭାନ୍ସକେ ଅନଲାଇନ୍ ଶୀଘ୍ର କରିନଉନ୍। ଆଉ ଯଦି କରିଦେବେ, ତାହେଲେ ଆପଣଙ୍କର ଆଉ ଅସୁବିଧା କିଛି ନି ରହେ। ଆଉ ସେ ଜିନିଷଟା ଆପଣମାନେ କେନ୍ସି ବି ପ୍ରୋବ୍ଲେମ୍ ଯେନ୍ଟା ବି ହଉଛେ, ସମାଧାନ ହେଇଯିବା। ନହେଲେ ପୁଣି ଯଦି ଫେର୍ ବନ୍ଦ ହେଇଯାଉଛେ କାଲିଆ ପୋର୍ଟାଲଟା, ତାହେଲେ ଆପଣ ଆଉ ଦେବାର୍ ଥି ବାକି ରହିଯିବେ ଆଉ ସେଟା ଆପଣଙ୍କର ବାକି ରହିଯିବା। ଏମିତି କିଛି ଦିନ ଚାଲୁଛେ, କିଛି ଦିନ ବନ୍ଦ ରହୁଛେ। ସେଥିର୍ଲାଗି ଆପଣମାନେ ମୋର୍ ଭିଡ଼ିଓ ଦେଖିଲା ପରେ ଜାନି ପକାବେ ଯେ କାଲିଆ ପୋର୍ଟାଲଟା ରିଓପନ୍ ହେଇଯାଇଛେ ଆଉ ସେଟାକେ କରବାର୍ ଲାଗି ଚେଷ୍ଟା କରୁନ୍। ଯଦି ଯାହା ବି ଯେନ୍ସି ପ୍ରୋବ୍ଲେମ୍ ରହୁଛେ, ସେ ସମାଧାନ କରି ନେଇଯାଉନ୍। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।